ଛମ୍ ଛମକ ଛମ୍। ଆଜି ବରଷକେ ଥରେ ରଜ ହେଲାଣି ରେ ସଜବାଜ। ନାଚି ଯିବା, ଗାଇ ଯିବା, ମଜି ଯିବା, ହଜି ଯିବା।
ଚାଲ, ଏବେ ଚିକେନ୍ ରୋଷେଇ କରିଦେବା। ଗୋଟେ ହେଲାଣି। ମୁଁ ତ ତାକୁ ହଳଦୀ, ଲୁଣ ଆଉ ସୋରିଷ ତେଲ ଆଉ ଲେମ୍ବୁ ଟିକେ ଦେଇକି ଗୋଳେଇକି ରଖିଥିଲି। ଏବେ ଆଉ ବାକି ଜିନିଷ ସବୁ ଗୋଳେଇ ଦେଇକି ଆଉ ଅଧଘଣ୍ଟା ମ୍ୟାରିନେଟ୍ କରି ରଖିଦେବା। ରଖିଦେଇକି ତାପରେ ରୋଷେଇ କରିବା। 2:30 ସୁଦ୍ଧା ଯେମିତି ଖାଇବା ହେବ।
ଜିରା ପାଉଡ଼ର, ଚିକେନ ମସଲାଟା ଠିକ୍ ଜିରା ହେଇଛି। ବ୍ଲାକ୍ ପେପର ମାନେ କଳା ଏଇ ଯେଉଁ ଗୋଲମରିଚ ଗୁଣ୍ଡ, ଏଇଟା ବେଶୀ ପକେଇବାନି, ଟିକିଏ ପକେଇବା।
ଓହୋ, ଗୋଲମରିଚ ଗୁଣ୍ଡ। ନା, ଆଉ ଟିକେ ପକାଅ।
ହଁ,
କମ୍ ପଡ଼ିଲେ ବି। ହଁ, ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ପଡ଼ିଗଲା।
ସବୁ ପକେଇଦିଅ।
ହଁ, ଅଳ୍ପ ଅଛି, ବେଶୀ ନାହିଁ।
କେତେ କ'ଣ ଅଛି ସବୁ ପକେଇଦିଅ।
ବର୍ତ୍ତମାନ ତେଲ ପଡ଼ିବ, ସୋରିଷ ତେଲ।
ଧରିଛ ନା ଭଲସେ, ନହେଲେ ଖସି ପଡ଼ିବ। ଦହିଟି ବାସ୍ ବାସ୍, ସେତିକି ଥାଉ। ତାଙ୍କର ସେପଟେ ମାଉସୀ ଝିଅଙ୍କର ଭିଡ଼ିଓ ସୁଟିଂ ଚାଲିଛି, ଗୀତ ବାଜୁଛି। ତମେ ଦି ଜଣ ତ ଭିଡ଼ିଓ ବନଉଛ, ଏଠି ଚିଲଉଛ କାହିଁକି ରେ?
ପୁରା ଓନ୍ଲି ଲେଗ୍ ପିସ୍ ଆଉ କିଛି ଦେଇନି।
ପେଟ ତ ଫୁଲ, ଆଉ କ'ଣ ଖାଇବ? ପଖାଳ ଖାଇଲେ, ତାପରେ ପକୋଡ଼ା ଖାଇଲେ ପେଟ ଫୁଲ। ତାକୁ ଘୋଡ଼େଇ ଦିଅ,
ଘୋଡ଼େଇ ଦିଅ, ଅଧଘଣ୍ଟା ପରେ
ରୋଷେଇ କରିବା।
ଗ୍ରାଇଣ୍ଡ।
ସବୁ ଗୋଟା ମସଲା, ମସଲା, ପିଆଜ ମସଲା, ସୋରିଷ ତେଲ ଦେବା, ଆଉ ସୋରିଷ ତେଲ ଟିକେ ଦେଇଦେବା।
ଟିକେ ସୋରିଷ ତେଲ ଦେଇଦିଅ। ସଜା ଦେଖାଇଦିଏ ତମେ କ'ଣ କରୁଛ।
ତାର ସରିଲା।
ପିଆଜ,
ପକୋଡ଼ା ଛଣା ତେଲଟା ପକେଇଦେଲେ ଯେଉଁ, ସେଥିପାଇଁ ସେ ଟିକେ ମାନେ ଇଏ ଫେଣ ଫେଣ ହେଉଛି।
ହଁ,
ଅଣ୍ଡା ପଡ଼ିଥିଲା ନା ସେଟା କ'ଣ, ସେଥିପାଇଁ ଅଳ୍ପ ପଡ଼ିଛି ସେ ତେଲ, ଅଳ୍ପ ପଡ଼ିଛି। ଆଉ ସୋରିଷ ତେଲ ପକେଇଲି।
ପିଆଜ ପେଷ୍ଟ।
ବହୁତ ବଡ଼
ହଁ, ଖାଲି ଗୋଳା ହବ। ଭାତ ଖାଇସାରି ଟିକେ ମାର।
କେତେ ଥର ଢାଙ୍କୁଣୀ ବାହାର କରି ଗୋଳିଲଣି?
ତିନିଥର।
ବାସ୍, ହେଇଯିବ। ମୋତେ ନାଇଁ ଆଉ ପାଣି। ଓହୋ, କି ଗରମ ହେଉଛି ରେ! କ'ଣ କହିବେ ଆପଣ? କ'ଣ କହିବି? ମୁଁ କହୁଛି, ଯେଉଁ ଗରମ ହେଉଛି ଏତେ, ରୋଷେଇବାସ କରନି କି ଖାଅନି, ଖାଲି ORS ପାଣି ପିଅ। ORS ପାଣି ପିଇକି ଘରେ ଶୋଇପଡ଼ିବ। ସମସ୍ତଙ୍କ ପାଇଁ ସଜେସନ୍। ଆଉ ORS ପାଣି ପିଇଲେ ବି ଡିହାଇଡ୍ରେସନ୍ ହେବାର ନାହିଁ କି ଭୋକ ବି ବେଶୀ ଲାଗିବନି, ଚଳିବ। ପାଣିଟା ଖାଲି ପାଣି ପିଇଲେ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ଅଛି, ଆଉ କିନ୍ତୁ ରୋଷେଇ କରିହେବନି। ଆଉ ଇଏ ଯେଉଁ ଗରମ ହେଉଛି, ହୋଟେଲ ଖାଇବା ବି ଖାଇ ହେବନି। ହୋଟେଲ ଆଣି ଯଦି ଖାଇବ, ଦେହ ଖରାପ ହେଇଯିବ। ଗରମ ଯେମିତି ହଉଛି, ମଣିଷ କ'ଣ କରିବ? କେତେଟା ହେଲାଣି? ଖାଇବା 2:30 ବେଳକୁ। ଟାଇମ୍ କେତେ ହେଇଛି?
ଏ ପନିର ହବନି, ଆଉ ଟିକେ ମସଲା ଦେଇଛି ଅଧିକା, ଝୋଳ କରିବା।
ଟିକେ
ରଖିଦେଇକି ଆସ।
ଆଳୁ ଗୁଡ଼ାକୁ ଟିକେ ଛୋଟ କରିଦେଇଥାନ୍ତି ତ, ବେଶୀ ଦିଅନି। ବାସ୍ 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 ବାସ୍।
ଦେଲେ ଗୋଳେଇଲା ଗୋଳା। ଏଇ ହାତ ବାଜିଛି କାହାର କହିଲ?
ତମେ ହାତ ଖାଲି ବଜେଇଛ ନା ରାନ୍ଧିଛ?
ରାନ୍ଧିଛି ବା ମୁଁ, ତମେ ଖାଲି ଗୋଳେଇଛ।
ହଁ,
ଆଜି ଆମକୁ ଖାଇବାକୁ ଦେଇଥିବାରୁ ଧନ୍ୟବାଦ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବୁ, ତମର ସବସ୍କ୍ରାଇବର 1 ମିଲିୟନ ହଉ ଆଉ ତମକୁ ପଇସା ମିଳୁ, ସେଇ ପଇସାରେ ଆମକୁ ଚିକେନ ଖାଇବାକୁ ଦିଅ।
ଆଜ୍ଞା।
ଏଠି ପାମ୍ପଡ଼ ରେଡି, ଏଠି ସାଲାଡ଼ ରେଡି, ଏଠି ଆମ୍ବ ରେଡି।
ଭାତ ଦେଇଦେଲେ ସବୁ।
ଏଟା ଆମ ବଡ଼ ଭାଇଙ୍କ ଭାତ।
ଆମେ ସବୁ ସାଙ୍ଗେ ସାଙ୍ଗେ ନେଇ ଆସିଲେ।
ଓହୋ, ମାନେ
ଆମର ଏଇ ଗୋଟେ ଥାଳି ହେଇଯିବନି କି?
ଦି ଜଣ ଗୋଟେ ଥାଳି।
ହଁ, ମୁଁ ସେଥିପାଇଁ ନେଇ ଆସିଛି।
ହଉ, ଭଲ ଭଲ ଭଲ। ଭାତ ହାଣ୍ଡିଟା ବି ଉଠେଇ ଆଣ।
ଭାତ ବାଢ଼ିଛି, ବେଲାରେ ନେଇ ଆସ।
ନା, ମୁଁ ଭାତ ହାଣ୍ଡି।
ବର୍ତ୍ତମାନ ବଢ଼ା ଚାଲିଛି ଚିକେନ। ମୋର 2 ପିସ୍ ଚିକେନ ଆଉ ଝୋଳ ଦବ।
କାହିଁକି, ଆଉ କ'ଣ କିଏ ଖାଇବ କି? ଆଉ ଯିଏ ବେଶୀ ଚିକେନ।
ଓହୋ ଓହୋ ହୋ, ମୋ ସୁନା।
ମୋ ଧନ। ହଁ, ବାପାଙ୍କୁ ଦେଇଛି।
ଦେଇଛି ଦେଇଛି ଦେଇଛି। ଏଇ ଭାଇ, ଏଟା ବାବାଙ୍କ ଭାତ।
ହଁ, ଏଇଟା ତମର ମୋର ଖାଇବା।
ଆରମ୍ଭ କରନ୍ତୁ।
ଏଇଟା ବାହାର କରିଦିଅ।
ଆପଣ ରାଗ ଖାଉନାହାନ୍ତି କି?
ମୁଁ ଆଗରୁ ପ୍ରବଳ ଖାଉଥିଲି, ଏବେ ଛାଡ଼ି ଦେଇଛି।
ଆମର ଘରେ ବା ଯେତିକି ରାଗ ଖିଆ ହୁଏ ବାଲି ଖଣ୍ଡେ, ସେତିକି ରାଗ କେହି ଖାଆନ୍ତି ମାନେ କାନ ନାକ ଆଖି ମୁଣ୍ଡ ଧୂଆଁ ବାହାରୁଥିବ, ସେ ଖାଇ ପାରୁନଥିବେ, ଏମିତି ରାଗ କରୁଥିବେ।
ପ୍ରବଳ ରାଗ।
ତତେ ଗ୍ଲାସ ସେ ପାଣି ପିଇବ, ଆଡେ ସାଡେ ଧରିକି ଚାଲି ଆସିଲା।
ଏ ପା ଗ୍ଲାସ ନେଇଗଲା ସେଟା।
ପାଣି ଦେଲା ପଛଆଡେ।
ମୁଁ ଯାଇଥିଲି ଆଣିତେ ବୁଲିକି ପଳେଇ ଆସିଲି।
ଦଉଛୁ।
କିଛି କହିବା କଥା ନୁହେଁ।
ଆରମ୍ଭ କରନ୍ତୁ, କେମିତି ହେଇଛି କୁହନ୍ତୁ ଖାଲି।
ସିଏ ବାବା, ମୁଁ ଆଣ୍ଟି କେମିତି ହେଲି?
ଦେଖିକି ଯା, ତାକୁ ଧର।
ଦିଅ, ହେଡ ଦିଅ। Thank you.
ଏ
ସେ ପଛଆଡ଼େ ବୁଲା, ତ ପଛଆଡ଼େ ବୁଲେଇକି ଆଣ।
ଆଉ ଉଠିବନି ମାମା।
ତତେ ଆଉ କେହି ଖାଇବେନି, ବସ।
ଆଉ କିଏ ଖାଇବେ?
ଭାରି ଲାଗୁଛି।